ଖସଡ଼ା ଜଳପ୍ରପାତର ପାର୍କିଂକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଦୁଇ ଗାଁର ମହିଳା ମଣ୍ଡଳ। ଖସଡ଼ା ଜଳପ୍ରପାତ କହିଲେ ରାଜ୍ୟର ଏକ ବିଖ୍ୟାତ ଜଳପ୍ରପାତକୁ ବୁଝାଯାଏ। କୋଣ ଅନୁକୋଣରୁ ପର୍ଯ୍ୟଟନ ଋତୁରେ ହଜାର ହଜାର ପର୍ଯ୍ୟଟକ ଛୁଟି ଆସନ୍ତି ଏହି ସ୍ଥାନକୁ। ସେହିପରି ଲକ୍ଷାଧିକ ଟଙ୍କା ପାର୍କିଂ ଆଦାୟ ମଧ୍ୟ ହୁଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଗାଁ ଲବାରସିଂ ପଞ୍ଚାୟତର ନା ଜିରାଙ୍ଗ ପଞ୍ଚାୟତର। ଖସଡ଼ା ଜଳପ୍ରପାତ ମୋହନା ବ୍ଲକ ଲବାରସିଂ ପଞ୍ଚାୟତ ଅନ୍ତର୍ଗତରେ ଯାଉଥିବା ବେଳେ ଏଠାରେ ଜବରଦସ୍ତି ଜିରାଙ୍ଗ ପଞ୍ଚାୟତ ପାର୍କିଂ ଆଦାୟ କରୁଥିବା ହୋଇଛି ଅଭିଯୋଗ। ଏପରିକି କିଛି ମୁଷ୍ଟିମେୟ ଲୋକେ ଦୀର୍ଘ ବର୍ଷ ଧରି ଏହି ପାର୍କିଂ ଆଦାୟ କରୁଥିବା ବେଳେ ଏହି ଅର୍ଥରେ ଜଳପ୍ରପାତର କୌଣସି ଉନ୍ନତିମୂଳକ କାର୍ଯ୍ୟ କରିନାହାନ୍ତି କି ରାମ ମନ୍ଦିର ପରିଚାଳନା କମିଟିକୁ କିଛି ସାହାଯ୍ୟ ବି କରିନାହାନ୍ତି।
ଖସଡ଼ା ରାଙ୍କୁଡ଼ାର ସବୁ ଆମେ ଏକଟ ହେଇକିରି ଆମ ସେ ଟିକେଟ କାଉଣ୍ଟରଟା ଆମ କରିବା ବୋଲିକିରି ଆମେ ଚାହୁଁଛୁ। ଆଉ ରାମ ମନ୍ଦିରଟି ଅଛି, ରାମ ମନ୍ଦିରକୁ ତ ତାଙ୍କେ କିଛି ତୋଳଉନାହାନ୍ତି କିମ୍ବା 5 ପଇସାଟି ଦେଉନାହାନ୍ତି। ହେଲେ ଆମେ ଦୁଇ ଗାଁ ଲୋକ କଲେ ସେ ମନ୍ଦିରଟାକୁ ଆମେ ତୋଳିବୁ।
ଦି ଗାଁ ବୋଲେ କୋଉ କୋଉ ଗାଁ?
ଖସଡ଼ା ରାଙ୍କୁଡ଼ା।
ତେବେ ଅଭିଯୋଗ ଅନୁଯାୟୀ ପାର୍କିଂ ପ୍ଲଟ ଦୁଇଟି ରାଙ୍କୁଡ଼ା ମୌଜାରେ ରହିଅଛି ଏବଂ ରାଙ୍କୁଡ଼ା ମୌଜାଟି ମୋହନା ବ୍ଲକ ଅନ୍ତର୍ଗତ ଲବାରସିଂ ଗ୍ରାମ ପଞ୍ଚାୟତ ଇଲାକାର ଏକ ଗାଁ ଅଟେ। ଉକ୍ତ ଦୁଇ ଗୋଟି ପ୍ଲଟରେ ଖସଡ଼ା ଜଳପ୍ରପାତ ଓ ରାମ ମନ୍ଦିର ପରିଦର୍ଶନରେ ଆସୁଥିବା ପର୍ଯ୍ୟଟକମାନଙ୍କ ଗାଡ଼ି ରହିବା ପାଇଁ ପାର୍କିଂ ବ୍ୟବସ୍ଥା ହୋଇଅଛି। ସେହି ପାର୍କିଂ ଦେୟ ରାଙ୍କୁଡ଼ା ଗାଁର ସ୍ୱୟଂ ସହାୟିକା ବା ମହିଳା ମଣ୍ଡଳ ଦାୟିତ୍ୱରେ ଆଦାୟ ହୋଇ ଆସୁଥିଲା। ଏଥିରୁ ଯାହା ପାଉଣା ମିଳୁଥିଲା, ମନ୍ଦିର ପରିଚାଳନା ତଥା ଜଳପ୍ରପାତ ସ୍ଥଳର ବିକାଶ ଓ ସଫେଇ କାର୍ଯ୍ୟରେ ବିନିଯୋଗ ହେଉଥିଲା। ତେବେ ଗତ କିଛି ବର୍ଷ ହେବ ଏହାର ପାଉଣା ଆଦାୟ ଦାୟିତ୍ୱ ଜିରାଙ୍ଗ ଗ୍ରାମ ପଞ୍ଚାୟତ ଜବରଦସ୍ତ ନିଜ ହାତକୁ ନେଇଯାଇଛନ୍ତି। କିଛି ବର୍ଷ ହେବ କିଛି ମୁଷ୍ଟିମେୟ ଲୋକ ନିଜେ ସେହି ପାର୍କିଂ ଫି ଆଦାୟ କରି ନିଜ ପକେଟକୁ ଗରମ କରୁଛନ୍ତି। ଏପରିକି ପର୍ଯ୍ୟଟକ ସ୍ଥଳର କୌଣସି ଉନ୍ନୟନମୂଳକ କାର୍ଯ୍ୟ, ସଫେଇ କାର୍ଯ୍ୟ ଓ ମନ୍ଦିର ପରିଚାଳନା ମଧ୍ୟ କରୁନାହାନ୍ତି। ଏହି ପାର୍କିଂ ଅର୍ଥରେ ଜିରାଙ୍ଗ ଗ୍ରାମ ପଞ୍ଚାୟତର କୌଣସି ଅଧିକାରୀ ନଥିବା ସତ୍ତ୍ୱେ ଜବରଦସ୍ତି ଆଦାୟ କରୁଛନ୍ତି, ଯାହାକି ଲବାରସିଂ ଗ୍ରାମ ପଞ୍ଚାୟତକୁ ମିଳିବା କଥା।
ଆମର ଯେଉଁ ସନ୍ଧି ବାଉଣ୍ଡରୀ ଯେଉଁ ଅଛି, ଆମେ ସେଇଟା ଏଇ ଆମର ନକ୍ସା ଭିତରେ, ମୌଜା ଭିତରେ ଅଛି, ମୌଜା ଭିତରେ ଅଛି।
କୋଉ ସନ୍ଧି ବାଉଣ୍ଡରୀ?
ସେଇଟା ଆମେ ଆଗରୁ ସବୁ ସେଠି କଷ୍ଟ କରିକିରି ଆଗୁଳିକିରି ଟିକେଟ୍ ଦେଇକି ଆଦାୟ କରୁଥିଲୁ। ସେଠି ଫରେଷ୍ଟ ଡିପାର୍ଟମେଣ୍ଟ ନେଇଥିଲା ସେଇଟା ବି। ସେତେବେଳକୁ ଆମେ ବହୁତ କାମ କରିଛୁ, ବେଶୀ କଷ୍ଟ ପଡ଼ିଛୁ ସେଠି। ଆଉ ସେ ମନ୍ଦିରକୁ ବି ଆମେ ଯାଇକି କାମ ଲାଗିଛୁ। ମନ୍ଦିରକୁ ବି ଏବେ କିଛି ମନ୍ଦିରକୁ କିଛି ଆଉ ସୁବିଧା ଦେଖାଉନାହାନ୍ତି। ସବୁ ଅନ୍ୟ ପଞ୍ଚାୟତ, ଜିରାଙ୍ଗ ପଞ୍ଚାୟତ ନେଇକି ମନ୍ଦିରକୁ ଟଙ୍କାଟେ ଦେଉନାହାନ୍ତି, 5 ପଇସା ପଚାରୁନାହାନ୍ତି।
ତେବେ ବର୍ତ୍ତମାନ ଏମାନଙ୍କ ବାରମ୍ବାର ଅଭିଯୋଗ ଏବଂ ବିରୋଧ କ୍ରମେ ପ୍ରଶାସନ ନିର୍ଦ୍ଦେଶରେ ପାର୍କିଂ ଫି ସ୍ଥଗିତ ରହିଛି, ଯାହାରି ଫଳରେ ମନ୍ଦିର ପରିଚାଳନା ଓ ଜଳପ୍ରପାତର ଉନ୍ନତିକରଣରେ ବାଧା ସୃଷ୍ଟି ହେଉଛି। ଏଣୁ ଆଜି ରାଙ୍କୁଡ଼ା ଓ ଖସଡ଼ା ଗାଁର ସମସ୍ତ ଗ୍ରାମବାସୀ ସହମତି କ୍ରମେ ଜିଲ୍ଲାପାଳଙ୍କୁ ଅନୁରୋଧ କରି ଉକ୍ତ ପ୍ଲଟ ନମ୍ବର 308 ଓ 309ରେ ପାର୍କିଂ ଫି ଆଦାୟ ମନ୍ଦିର ପରିଚାଳନା କମିଟିକୁ ଅବା ଉଭୟ ରାଙ୍କୁଡ଼ା ଓ ଖସଡ଼ା ଗାଁର ମହିଳା ମଣ୍ଡଳକୁ ହସ୍ତାନ୍ତର କରି ମନ୍ଦିର ପରିଚାଳନା ଓ ଜଳପ୍ରପାତର ବିକାଶ ଦିଗରେ ବିନିଯୋଗ କରାଯାଉ ବୋଲି ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି।
କ'ଣ ହେଇଛି ବୋଇଲେ ଆଜ୍ଞା, ଆମେ ଆଉ ଯେଉଁ ପାର୍କିଂଟା ଆଗରେ ଯେଉଁ ଏତେ ବଡ଼ କଣ୍ଟା ଲଟା ସାପ ପେଟ ବାଟେ ଗଳି ଯାଇଥିଲା, ବାଘ ଖାଇଦେଇଥିଲା ସେତେବେଳକୁ। ଆମେ ସେଠି କଷ୍ଟ ପଡ଼ିଛୁ, ବାଧୁଛି ଆଜ୍ଞା। ଆମର ଯେଉଁ ହାତରୁ ଛଡ଼େଇକି ନେଇଛନ୍ତି, ଆମେ ସେଇଟା ଆଉ ଏବେ ମୁଠି ପାରୁନୁ, ପାଶୋରି ପାରୁନୁ। ମନ୍ଦିର ପାଇଁ ବୋଲିକି ଦେବୀ ବୋଇଲେ ମନ୍ଦିରକୁ ଦେଉନାହାନ୍ତି। ଆମେ ସେତେବେଳକୁ ମନ୍ଦିର ବାଲି ପଥର ନଦୀରେ ହୋଇକି ମନ୍ଦିରଟା ତିଆରି କରିଥିଲୁ। ଏବେ ସେ ମନ୍ଦିରକୁ ଟଙ୍କାଟି ଗୋଟେ ଯେଉଁ ନାହିଁ, ଜବରଦସ୍ତି କରିକିରି।
ଗଜପତି ଜିଲ୍ଲାରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।